ସାଙ୍ଗମାନେ, good morning, welcome back to our channel Kabya Odia Vlogs। ଏବେ ଆମେ କୋଉଠି ଅଛୁ ଯେ?
ଆମେ ଅଛେ ଏବେ ବ୍ରହ୍ମପୁରରେ।
କାହା ଘରେ ଅଛ?
ତମ ଘରେ।
ତମ ଶ୍ୱଶୁର ଘରେ କହୁନ।
ହେଲା, ତମ ଶ୍ୱଶୁର ଘର ହେଲା।
ହଁ, ତ ଏବେ ଆମେ ବାହାରିଛୁ। ଯେମିତିକି ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଆମେ ଆଜି ଯାଉଛୁ କୁଠାରୀ, ମାନେ ଆମର ଘରେ ଇଷ୍ଟ। ତ ଆମେ ଯାଇନୁ ବାହାଘର ପରେ କୋଉଠି। ତ ଏବେ ଆମେ କୁଠାରୀ ଯାଉଛୁ, ଇଷ୍ଟ ଦେବୀ ନା ଆମର ତାଙ୍କେ। ତ ଇଷ୍ଟ ଦେବୀ ଦର୍ଶନ କରି ଆସିବୁ। ଆଉ ତ ଆମ ପାଖରେ ଟାଇମ୍ ନାହିଁ, ଆଉ ମଝିରେ ଗୋଟେ 2-3 ଦିନ ଟାଇମ୍ ଅଛି। ତ ଏବେ ଏତିକି ଭିତରେ ଆଜି କୁଠାରୀ ଦେଇ ପଳେଇବୁ, କାଲି ଆଉ ଗୋଟେ ଜାଗାକୁ ଯିବୁ। ତ ଚାଲନ୍ତୁ, ଭିଡ଼ିଓ ସ୍କିପ୍ ନ କରିକି ମୋର ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ସେତିକି ଭିତରେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ। ତ ଏବେ ରେଡ଼ି ହେଇଯାଇଛୁ, ବାହାରୁଛୁ ଆମେ। ଆମ କିରଣ ଭାଇ ବି ଯାଉଛି, ମାନେ ବଡ଼ ଭାଇ ବି ଯାଇଥାନ୍ତା। ବଡ଼ ଭାଇର ଦେହ ଖରାପ, ତାକୁ ଜ୍ୱର ହେଇଛି। ଆଉ ବୋଉ ଯାଇଥାନ୍ତା ଯେ ସେ ଏବେ ବାହାରିଲା ବେଳେ ଲେଟ୍ କରି ଆମର ସିଆଡ଼େ ଲେଟ୍ ହେଇଗଲାଣି। ତ ବୋଉ ଆଉ ଯିବନି। କିରଣ ଭାଇର, ଆଙ୍କର, ମୋର। ଆଉ ଇଲ ଦେଖ, ଟିକେ ନ ନେଇଛି। ବନ୍ଦ।
ମନ୍ଦିର ଆସିକି ଜଷ୍ଟ ପହଞ୍ଚିଲୁ। କ'ଣ ଭବାନୀ ଯିବି କି? ମୋର ମନେ ନାହିଁ।
ବାଳକୁମାରୀ, କୁଠାରୀ ମା ହେଉଛନ୍ତି ଦି ଭଉଣୀ। ଏଇଟା ହେଉଛନ୍ତି ବାଳକୁମାରୀ ମହାପ୍ରଭୁଙ୍କର ପାଦ ଚିହ୍ନ।
ଏଠି ଗୋଟେ ପହଣ୍ଡ ପକେଇକି ତାଙ୍କେ ପଳେଇଲେ ସେଇଠି ଚିକିଟି ଗଡ଼।
ପାଦ ଚିହ୍ନ ହେଉଛନ୍ତି ବାଳକୁମାରୀ ମହାପ୍ରଭୁଙ୍କର। ବାଳକୁମାରୀ ମହାପ୍ରଭୁ ନା ପାଦ। ହୁଁ, ଏଠି ସାମ୍ନାରେ ହେଉଛନ୍ତି ବାଳକୁମାରୀ।
ଆଚ୍ଛା।
କୁଠାରୀ ମହାପ୍ରଭୁ ମତେ ପଚାର, ଭାଇ ପଚାର। କହୁଛି କି ଏଇଠି ଯେମିତି କୁଠାରୀ ମହାପ୍ରଭୁଙ୍କ ପାଖରେ ବାଳକୁମାରୀ ମହାପ୍ରଭୁ ଅଛନ୍ତି, ସେଇଠି ସେମିତି ବାଳକୁମାରୀ ମହାପ୍ରଭୁ, କୁଠାରୀ ମହାପ୍ରଭୁ ଅଛନ୍ତି, ସେଇଠି ପୂଜା ପାଉନାହାନ୍ତି।
କୁଠାରୀ ମହାପ୍ରଭୁ ହେଉଛନ୍ତି ବଡ଼ ଭଉଣୀ, ବାଳକୁମାରୀ ହେଉଛନ୍ତି ସାନ ଭଉଣୀ, ବୁଝିଲେ? କୁଠାରୀ ବୁଲିବାକୁ ଯାଇଥିଲି, ଆସିଲା ବେଳେ ବାଳକୁମାରୀ ପିଲାଟା ଧରି କାଟୁଥିଲେ। ହଁ, ତୋତେ କି କାମ କରୁଛୁ? ତ ଚାପଡ଼ି ବାଡ଼ ବାଳକୁମାରୀ।
ରାଗି
ମୋ ଘରୁ ପଳେଇଲା ବାଳକୁମାରୀ, ରାଗିକି ପଳେଇଲେ। ସେଇଠି ସେ ରଜା ସେଇଠି ଥିଲା। ଏଇଟା ରଜା ନହରଟା, ସେ ଏରିଆଟା ହେଉଛି ରଜା ନହରଟା, ଚିକିଟିଗଡ଼ ରଜା। ଏଠି ମରୁଡ଼ି ପଡ଼ିଲାଣି, ରଜା ସେଇଠି ପଳେଇଥିଲେ। ଆଙ୍କେ ଦୁଇ ଜଣ ଯାକ ହେଉଛନ୍ତି କୋଠାରୀ ବଡ଼ ଭଉଣୀ, ବାଳକୁମାରୀ ସାନ ଭଉଣୀ ଥିଲେ। ଏଠୁ ପଳେଇଲେ ସେଇଠି। ସେଇଠି ଯାଇକି ରଜାଙ୍କ ସ୍ୱପ୍ନାଦେଶ କି ମୁଁ ଆସିଛି, ମୋତେ ରଖେ। ଗୋଟେ ଛୋଟ ପିଲାଟି ହେଇକି ପର୍ବତରେ ବୁଲୁଥିଲେ। ସେ ଯେଉଁ ମୂର୍ତ୍ତିଟା ଅଛି, ଛୋଟ ପିଲାଟି ମୂର୍ତ୍ତି।
ହଁ ବା।
ତ ତାଙ୍କ ନାଁ ସେଥିପାଇଁ ହେଲା ବାଳକୁମାରୀ। ପିଲା ହେଲେ ବାଳକୁମାରୀ, ତାଙ୍କ ନାଁ ବଡ଼।
କୁଆଡ଼େ?
ଆଉ ଗୋଟେ ଚୁଡ଼ି ଏକ୍ସଟ୍ରା ଦେଇଦେଲେ ମୋତେ ମହାପ୍ରଭୁଙ୍କର। ପ୍ରାୟ ସବୁ ଆମର ବ୍ରାହ୍ମଣ ଲୋକର ଘରେ ଇଷ୍ଟ ହେଉଛନ୍ତି କୁଠାରୀ ମା। ପାଢ଼ିଆ ବ୍ରାହ୍ମଣର ପ୍ରାୟ ସବୁ ବ୍ରାହ୍ମଣମାନଙ୍କର ଆଉ ବାଢ଼େଇମାନଙ୍କର ବି କୁଠାରୀ ମହାପ୍ରଭୁ ଘରେ ଇଷ୍ଟ ନାଇଁ ରେ? ହଁ, ବାଢ଼େଇ, କୁମ୍ଭାର, କରଣର ବି। ହଁ, ମାତ୍ର ଆଜିର ଦର୍ଶନଟା ବଢ଼ିଆ ଲାଗିଲା ଭାଇ। ଏତେ ପାଖରୁ ମୁଁ କେବେ ଦର୍ଶନ କରିନଥିଲି। ଶାନ୍ତି, ମହାପ୍ରଭୁଙ୍କ ପୁରା ସାମ୍ନାରେ ବସିକିରି ଦର୍ଶନ ହେଲା।
ଦର୍ଶନ, ପୁଷ୍ପାଞ୍ଜଳି, ଆଳତି ଆଉ।
ହୁଁ। ତ ଆମର ମାନେ ଏତେ ଫ୍ରି ଦର୍ଶନ ମୁଁ କେବେ ମହାପ୍ରଭୁଙ୍କର କରିନଥିଲି। ପୁରା ପାଖରେ ବସିକିରି ଭିଡ଼ିଓ ବନେଇଲି। ତ ବଢ଼ିଆ ଦର୍ଶନ ହେଲା, ଖୁସି ଲାଗିଲା। ଆଉ ଟିକେ ଲେଟ୍ ହେଇଥିଲେ ମନ୍ଦିର ବନ୍ଦ ହେଇଥାନ୍ତା। ମାନେ ବୋଉ ପାଇଁ ଯଦି ଜଗିଥାନ୍ତି, ବୋଉ ରେଡ଼ି ହେଇକି ବାହାରି ଆସିଥାନ୍ତା ବୋଇଲେ ଲେଟ୍ ହେଇଥାନ୍ତା। ଦର୍ଶନ ହେଇଗଲା। ସକାଳୁ ପାଣି ଟୋପାଟେ ବି ପିଇନି, ମୋ ପାଟିରୁ କଥା ବାହାରିନି। 12ଟା ଘଣ୍ଟେ ହେଇଗଲାଣି ନା, ଘଣ୍ଟେ ହେଇଗଲାଣି। ତ ବାହାରିଲୁ, ଚାଲନ୍ତୁ। ଆମର ମୋ ବାପାର ଘରେ ଇଷ୍ଟ କୋଠାରୀ, ମୋ ଶାଶୁଘର ଘରେ ଇଷ୍ଟ ହେଉଛନ୍ତି ଯାଉଁଳି ସାଉଁଳି। ସେଇଟା ଆମେ କାଲି ଯିବା, ଆଜି ଆଉ ହେବନି ନାଇଁରେ।
ଆଜି ହାଲିଆ, ଘରୁ ଯିବୁ, ଖାଇକି ରେଷ୍ଟ ନେବୁ, ତାପରେ ସନ୍ଧ୍ୟାବେଳୁ ବ୍ରହ୍ମପୁର ଯିବା ହେଲା।
ସନ୍ଧ୍ୟାବେଳେ ବ୍ରହ୍ମପୁର?
ମୁଁ ଯିବି ସନ୍ଧ୍ୟାବେଳୁ ବ୍ରହ୍ମପୁର।
ମୁଁ ଯିବି।
ଖାଡ଼ି ଚିକେନ।
ଖାଣ୍ଟି ଓଡ଼ିଆ, ଖାଣ୍ଟି ଓଡ଼ିଆ ଯିଏ।
ହଉ, ଚାଲନ୍ତୁ। ଆମେ ଘରକୁ ପଳାଇଲୁ, ଖାଉଛୁ ଏବେ। ଆଇଟମଟା କ'ଣ ଦେଖିଦିଅ।
ଭାତ, ଡାଲି।
ଭାତ, ଡାଲି, ମାଛ ଭଜା, ମାଛ ତରକାରୀ, ପଲଉ। ମୁଁ ଖାଉଛି ପଲଉ। ମଟନ ଚୋପାଟା ଖାଇଲେ ଝୋଳ ଆଗ ଟିକେ ଅଛି। କାଲିର ଝୋଳ ବଳକା ହେଇଥିଲା, ମୁଁ ଗୋଳେଇ ଖାଉଛି। ତ ଆସିଲୁ, ଖା ପିଆ କରିକି ଶୋଇପଡ଼ିଥିଲୁ ପୁରା ପୁରା ହାଲିଆ। 3 ଦିନ ହେଲା ହାଲିଆ, ମନ ନଥିଲା। ପୁରା 2 ଘଣ୍ଟା, 2 ଘଣ୍ଟା 3 ଘଣ୍ଟା ଶୋଇପଡ଼ିଲି। ତାପରେ ଏବେ ଉଠିଲି, 6ଟା ବାଜିଲାଣି। ଆମେ ବାହାରୁଛୁ ଟିକେ ବ୍ରହ୍ମପୁର ଯିବୁ, ବୁଲାବୁଲି କରିକି ଆସିବୁ। ବ୍ରହ୍ମପୁର ଆସିଛ ବୋଲେ ମୋର ଫାଷ୍ଟ ଖାଲି ଚିକେନ୍ ଖାଇବାଟା, ବୁଲାବୁଲି କରି ତାପରେ ଯାଇକି ମୋ ମନ ଶାନ୍ତି ହେବ। ନହେଲେ ମନ ଆଉ ତ 2 ଦିନ ରହି ତାପରେ ତ ପଳେଇବି। ସେଥିପାଇଁ ମନ ଭାଙ୍ଗିକି ବୁଲିବା କଥା। କାଲି ଗୁରୁବାର, କାଲି ଯିବିନି, କାଲି ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ସେଥିପାଇଁ ଆଜି ଯାଇ ବୁଲାବୁଲି କରି ପଳେଇ ଆସିବି। ଏବେ ଆଇଲୁ ଆମେ ଟିକେ V2, ବୁଲାବୁଲି କରିବା, କ'ଣ ଟିକେ ନବା।
ବସିବ।
ନ ଖାଇଥିଲେ ଆମେ ଏଇଠି। କିସ ଖାଇବା ଆଜ୍ଞା? ମୋମୋ। ନିଦ ଲାଗୁଛି। ମୋମୋସ୍ ଖାଇବା, ମୋମୋସ୍, ତନ୍ଦୁରୀ ମୋମୋ।
ମଶା ଲାଗିବ କଣ ଲଗେଇଛନ୍ତି?
ଆମର ତନ୍ଦୁରୀ ମୋମୋ ଆଇଲା। ଏଇଟା କ'ଣ ବାନାଡ଼ି ଲଗେଇ ଦେଇଛନ୍ତି?
ହଁ।
ଏଇଟା କ'ଣ? ଏଇଟା ହଉଛି କରା କଲିଜା। କରାଡ଼ କଲିଜା ଖାଇ ହୁଏ। ଆମର ଆଇଲା ଖାଡ଼ି ଚିକେନ। ଖାଅ ଆଜ୍ଞା, ଖାଆନ୍ତୁ ଆଜ୍ଞା, ଖାଆନ୍ତୁ।
ପେଟ କହୁଛି ଖାନା।
ପେଟ କହୁଛି ଖାନା।
କହୁଛି ଖା।
ପେଟ କହୁଛି ଖାନା, ପାଟି କହୁଛି ଖା। ହେଲେ କାହା କଥା ଶୁଣିବ?
ଦି ଜଣ କଥା ଶୁଣିବି, ଅଳ୍ପ ଖାଇ, ବେଶୀ ଖାଇବିନି।
ହଉ ହଉ, ଚାଲ ଖାଅ।
ଇଏ ଆଇଲା। ଆଉ କ'ଣ ଖାଇବା ଆଜ୍ଞା? ଆଉ କ'ଣ ଖାଇବ? ହଁ।
ନୋ।
ଖାଉନା ଟିକେ କ'ଣ?
ପେଟ ଫୁଲ।
ପେଟ ଫୁଲ ହେଇଗଲା।
ଦେ, ଖାଇଥାନ୍ତି ଦେ। ଆଜି ସକାଳେ ଖାଇବାର ମୋର ଦିନ ହେଇନି ତ, ଲେଟ୍ରେ ଖାଇଲି ତ।
ଲେଟ୍ରେ ଖାଇଛେ, ଖାଇଦେଇ ଶୋଇ ପଡ଼ିଛ।
ହଁ। ଆଉ ଖାଇବାକୁ ଇଚ୍ଛା ହଉନି ଆଉ।
ହଉ, କାଲି ଖାଇବା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି କ'ଣ ବା? ହଉ, ଗୁଡ୍ ଆଫ୍ଟରନୁନ୍ ବା ହେଲା। ହଉ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel. ତ କାଲି ଆମେ ଯାଇଥିଲୁ କୁଠାରୀ, ଯେମିତି କହିଥିଲି। ଆଜି ଆମେ ବାହାରିବୁ ଯାଉଁଳେଇ ସାଉଁଳେଇ, ମାନେ କାଟୁ ପରେ ଯେଉଁ ପିତ୍ତଳ ସେଇଠି ଅଛନ୍ତି, ସେଇଟା ହେଉଛନ୍ତି ମୋ ଶାଶୁଘର ଘରେ ଇଷ୍ଟ। ତ ବାହାରି ପଡ଼ିଥାନ୍ତୁ ଜଲ୍ଦି, ମୋ ଭାଇ ଉଠିଲାନି, ଲେଟ୍ କଲା। ମୁଁ କହିଲି ହଉ, ହେଲାନି ତ ହେଲାନି, ଖାଇକି ଏକାଥରେ ବାହାରିବା। ତ ଖାଇସାରିଲୁଣି, ଏବେ ଘଣ୍ଟେ ଘଣ୍ଟେ ଅଧେ ହେଲାଣି। ମନ୍ଦିର ବନ୍ଦ ହେଇଗଲାଣି, 2ଟା ଅଧେ 3ଟାରେ ଖୋଲିବ, ତ ଆମେ ସେତିକି ଭିତରେ ପହଞ୍ଚି ଯାଇଥୁ। ତାରିଣୀ ଯିବାର ବି ପ୍ଲାନ୍ ଥିଲା, ଆଉ କୁଆଡ଼େ ଟାଇମ୍ ହେଇଥିଲେ ସିନା ଯାଇଥାନ୍ତେ, ବଟ୍ ତଥାପି ଚେଷ୍ଟା କରିବା ଯିବା ପାଇଁ, ଯଦି ହେଉଛି ମାନେ ଯିବୁ। ଆଉ ଏବେ ବୋଉ, ଭାଇ, ମୁଁ ଆଉ ଆଙ୍କେ, ଆମେ ଚାରିଜଣ ବାହାରିଛୁ। ଆଉ ଚାଲନ୍ତୁ। ଆଙ୍କେ ବୋଲେ ମୋର ପତି ପରମେଶ୍ୱର ହେଲା ହେ। କି ଭାଗ୍ୟ କହୁଛନ୍ତି। ତ ଚାଲନ୍ତୁ।
ବାହାରି ପଡ଼ିଲ କି ମ୍ୟାଡ଼ାମ୍? ବାହାରି ପଡ଼ିଲ? କୁଆଡ଼େ କୁଆଡ଼େ ଯାଉଛ ସବୁ?
ସିଆଡ଼େ ଯିବ ଆଉ।
ହଉ, ଚାଲ ଦେଖିବା କୁଆଡ଼େ କୁଆଡ଼େ ନଉଛ।
ଫ୍ଲାସ୍ ଲାଇଟ୍ଟା ବନ୍ଦ।
ସେଟା ଭଲ ଅଛି। ବୋଲେ ବନ୍ଦ ନାହିଁ।
ଆଙ୍କେ ସାଉଁଳେଇ ମହାପୁରୁ, ଏ ଯାଉଁଳେଇ ମହାପୁରୁ।
ତାଙ୍କ ସାମନେ ଆଙ୍କେ ଯାଉଁ।
ତାଙ୍କେ ସାଉଁଳେଇ, ଆଙ୍କେ ଯାଉଁଳେଇ। ତ ଆମର ଏବେ ଦର୍ଶନ ହେଇଗଲା। ମାନେ ମନ୍ଦିର ଏବେ ହିଁ ଖୋଲା ଥିଲା। ଖାଲି ଦିନରେ ତ କିଏ ଆସନ୍ତିନି, ମାନେ ଆମର ଭଳିଆ ଏଇନ କେତେ ଜଣ ଆସନ୍ତି ବୋଧେ ଲାଗୁଛି। ତ ଦର୍ଶନ ହେଇଗଲା ବଢ଼ିଆ, ପୁରା ଖୋଲାରେ। ଚାଲୁ ଏବେ କାଟୁରେ ମୋର ପିଇସି ନାନୀ ଘର ଅଛନ୍ତି, ମୋର ବଡ଼ ପିଇସି ନାନୀ ଘର। ତ ଏବେ ଗଲାବେଳୁ ତାଙ୍କ ଘରୁ ଯିବୁ ଭାବିଛୁ। ଭାବିଛୁ କ'ଣ, ଯାଇରି ହିଁ ଯିବୁ ତାଙ୍କ ଘରୁ। ଆଉ ତାରାତାରିଣୀ ଯିବାର ପ୍ଲାନ୍ ଥିଲା ଯେ ଆଉ କୁଆଡ଼େ ଲେଟ୍ରେ ତ ବାହାରିଲା, ଆଉ ତାରାତାରିଣୀ ଯାଇ ହେବନି। ପଳେଇବୁ। ତାଙ୍କ ମା ପୁଅର ଫଟୋ ସେକ୍ସନ୍ ଚାଲିଛି। ଆଇଲୁ ଆମେ ଆମ ବଡ଼ ପିଇସି ନାନୀ ଘର। ଆଙ୍କେ ହେଉଛନ୍ତି ମୋ ବଡ଼ ଭଉଣୀ, ଆଙ୍କେ ହେଉଛନ୍ତି ମୋ ବଡ଼ ପିଇସି ନାନୀ।
ଆଉ ଡାକ୍ତର କହିଲା ଆସ ବୋଲିକି ଆଜି ଧରିକି ଗଲା 4ଟା 9ଟା।
ନାନୀ ଘରୁ ପଳେଇଲୁ। ଏବେ ଏଇଠୁ ଆଇଲୁ ପରିବା ମାର୍କେଟ, କ'ଣ ପରିବା ନବୁ ଟିକେ।
ଇଏ ହେଲା ହିଞ୍ଜିଳି କାଉଣ୍ଟର ବସଷ୍ଟାଣ୍ଡ। ଛୋଟ ବସଷ୍ଟାଣ୍ଡ ହେଇଛି ଯେ ଚଳିବ, ବଢ଼ିଆ ହେଇଛି। ଏଠି ଟିକେ ଜଳଖିଆ ଫଳଖିଆ କ'ଣ ଖାଇବା, କ'ଣ ଦେଉଛନ୍ତି ଦେଖିବା ଖାଇବା ପାଇଁ ଜଳଖିଆ। କ'ଣ ସବୁ ଅଛି ଭାଇ? କେତେ ବଢ଼ିଆ ଆଇଟମ୍ ଚାଲିଛି। କ'ଣ ଖାଇବ?